ନଖଦର୍ପଣ ଏହା ଏକ ଏମିତି ଯାଦୁ ବିଦ୍ୟା, ଯେଉଁ ବିଦ୍ୟାକୁ ସମସ୍ତେ ଶିଖିବା ପାଇଁ, ଜାଣିବା ପାଇଁ ଚାହିଁଥାନ୍ତି। ଏହି ବିଦ୍ୟା ଯଦି କୌଣସି ମଣିଷ ଶିଖିଯାଏ, ସେ ତ୍ରିକାଳର କଥା ଜାଣିପାରେ, ଅତୀତ, ଭବିଷ୍ୟତ, ବର୍ତ୍ତମାନ। ଏହି ବିଦ୍ୟା ଯିଏ ଜାଣିଯାଏ, ଶିଖିଯାଏ, ସେ ଯେକୌଣସି ଜିନିଷକୁ ମଧ୍ୟ ନିଜ ନଖରେ ଦେଖିପାରେ। ଆଜି ମୁଁ ଆପଣମାନଙ୍କୁ ଏହି ନଖଦର୍ପଣ ବିଦ୍ୟା ବିଷୟରେ କହିବା ପାଇଁ ଯାଉଛି ଆଉ ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ ଯାଉଛି, ଶିଖାଇବା ପାଇଁ ଯାଉଛି। ଯଦି ଆପଣମାନେ ଶିଖିବା ପାଇଁ ଚାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହାଇପ୍ ଯଦି ଆପଣମାନଙ୍କୁ ଦେଖାଯାଉଛି, ହାଇପ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହି ନଖଦର୍ପଣ ପାଇଁ ଆପଣମାନଙ୍କୁ କେଉଁ କେଉଁ ସାମଗ୍ରୀ ଲାଗୁଛି, ସେସବୁ ମୁଁ ପ୍ରଥମେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ ଲାଗିବ ସର୍ବପ୍ରଥମେ ଶୁଦ୍ଧ କଜଳ, ଚମେଲି ତେଲ, ଘିଅ ଦୀପ, ଧୂପ ଓ ଆସନ। ଶୁଭ ସମୟ ଶନିବାର ରାତ୍ରି ସମୟରେ, ଅମାବାସ୍ୟା, ଗ୍ରହଣ ସମୟରେ ଆଉ ଶାନ୍ତ ଏବଂ ନିଛାଟିଆ ଜାଗା ବାଛିବେ, ସେଇ ଜାଗାରେ ଏକା ଆପଣମାନେ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାମଗ୍ରୀ ବିଷୟରେ, ସମୟ ସୀମା ବିଷୟରେ କହିଲି। ବର୍ତ୍ତମାନ ଆମେ ପ୍ରୟୋଗ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ଯଦି ଆପଣମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଆୟୁର୍ବେଦିକ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଏବେ ବର୍ତ୍ତମାନ ଆପଣମାନେ ମୋର ନମ୍ବର ରଖନ୍ତୁ। ଯଦି ଆପଣମାନଙ୍କର କୌଣସି ବି ସମସ୍ୟା ଅଛି, ପ୍ରେମ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଶତ୍ରୁ ସମସ୍ୟା, ବାଣିଜ୍ୟ ବ୍ୟବସାୟ ସମସ୍ୟା କିମ୍ବା ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ମଣିଷର ଅନେକ ସମସ୍ୟା ଅଛି, କିନ୍ତୁ ସବୁକିଛି ଲିଷ୍ଟ କହିପାରିବେ ନାହିଁ। ଯଦି ଯାହା ବି ସମସ୍ୟା ଅଛି, ଆପଣମାନେ ଚାହାନ୍ତି ଆମଠୁ ସେସବୁ ସମାଧାନ ପାଇଁ, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଏହି ନଖଦର୍ପଣ ବିଦ୍ୟା କେଉଁମାନେ କରିପାରିବେ, କେଉଁମାନେ ଦେଖିପାରିବେ? ପ୍ରଥମେ ଯଦି ଆପଣମାନେ ପୂଜା ବିଧି ଜାଣିଛନ୍ତି, ତନ୍ତ୍ରମନ୍ତ୍ର ବିଷୟରେ ଜ୍ଞାନ ଅଛି, ତାହେଲେ ଆପଣମାନେ ମଧ୍ୟ କରିପାରିବେ। ଆଉ ଆପଣମାନଙ୍କ ମାଧ୍ୟମରେ ଯେଉଁମାନଙ୍କର ବୟସ, ଛୋଟିଆ ପିଲାମାନେ, ତାଙ୍କର ବୟସ 8ରୁ 12 ହୋଇଥିବ, ସେ ଝିଅ ହେଉ ପୁଅ ହେଉ, ସେମାନଙ୍କ ପାଟିରେ କେବେ ଗାଲିଗୁଲଜ ଏତେ କରୁନଥିବେ, ସେମାନଙ୍କୁ ଆପଣମାନେ ବାଛିବେ। ସେମାନଙ୍କ ମାଧ୍ୟମରେ ମଧ୍ୟ ଏହିସବୁ କରାଇପାରିବେ। ଆପଣମାନେ କ'ଣ କରିବେ? ଆପଣମାନେ ସ୍ନାନ କରନ୍ତୁ, ସଫା ବସ୍ତ୍ର ପିନ୍ଧନ୍ତୁ, ପୂର୍ବ କିମ୍ବା ଉତ୍ତରକୁ ମୁଖ କରିକି ବସି ପଡ଼ନ୍ତୁ। ତାପରେ ଆପଣମାନେ ନିଜର ନଖକୁ ସଫା ରଖନ୍ତୁ। ଯଦି ଛୋଟିଆ ପିଲାମାନଙ୍କୁ କରୁଛନ୍ତି, ତାଙ୍କର ନଖକୁ ସଫା କରିଦିଅନ୍ତୁ। ତାପରେ କ'ଣ କରିବେ? ସେହି କଜଳ ଏବଂ ଚମେଲି ତେଲକୁ ଆପଣମାନେ କ'ଣ କରିବେ? ସେହି ନଖରେ ଆପଣମାନେ ଲେପ ଦିଅନ୍ତୁ। ଆଉ ସେହି ଦୀପକୁ ଏମିତି ଭାବରେ ରଖନ୍ତୁ, ସେହି ଦୀପର ଆଲୋକ ଆପଣଙ୍କ ନଖ ଉପରେ ଯେମିତି ପଡ଼ିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ତାପରେ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ଏମିତି ଆପଣମାନେ ଅନେକ ଥର ପ୍ରୟୋଗ କରିବେ, ଧୀରେ ଧୀରେ ସେହି ନଖରେ ସବୁକିଛି ଦେଖାଯିବାକୁ ଲାଗିବ, ଯେଉଁଟାକି ଆପଣମାନେ କାମନା କରିଥିବେ, ଯେଉଁଟାକି ଆପଣମାନେ ଚାହୁଁଥିବେ। କିନ୍ତୁ ଏହା ଆପଣମାନେ ଯାହା ବି କରିବେ, ଶ୍ରଦ୍ଧା ବିଶ୍ୱାସ ରଖିକି କରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ କେବେ ହେଲେ ମଧ୍ୟ ଆପଣମାନେ ତନ୍ତ୍ର ମନ୍ତ୍ର ମାଧ୍ୟମରେ କିଛି ଫାଇଦା ପାଇପାରିବେ ନାହିଁ। କାହିଁକିନା ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏହିସବୁ କେବଳ ମାତ୍ର ବିଶ୍ୱାସରେ ହିଁ ଚାଲିଥାଏ। ଆଉ ଆପଣମାନଙ୍କର ବିଶ୍ୱାସ ଅଛି, ଆପଣମାନଙ୍କର ନିଷ୍ଠା ଅଛି, ତାହେଲେ ଅସମ୍ଭବ ବୋଲି କିଛି ନାହିଁ, ସବୁକିଛି ସମ୍ଭବ। ଆଉ ଦେଖନ୍ତୁ, ଯଦି ଆପଣମାନେ ଏହି ନଖ ଦର୍ପଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୟାକରି କଲ୍ କରିବେ ନାହିଁ। କାହିଁକିନା ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନରେ ଏହିସବୁ ଆଗରୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସେହି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ସେଠି ଆପଣମାନେ ସବୁକିଛି ପଢ଼ିପାରିବେ। ଆଉ ଯଦି ଆପଣଙ୍କ ସମସ୍ୟା ଅଛି, ତାହେଲେ ହିଁ କଲ୍ କରନ୍ତୁ। ଆଉ କୌଣସି ପଚରା ଉଚରା କରିବାର ଆବଶ୍ୟକ ନାହିଁ, ସେଥିପାଇଁ କଲ୍ କରନ୍ତୁ ନାହିଁ। ଆପଣମାନେ ଡାଇରେକ୍ଟ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ସବୁକିଛି ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିବ, ସେଠି ଆପଣମାନଙ୍କର ଉତ୍ତର ପାଇଯିବେ। ତା ସହିତ ଆପଣମାନେ ସେଠୁ ସଲ୍ୟୁସନ୍ ମଧ୍ୟ ପାଇଯିବେ।